ତିର୍ତ୍ତୋଲ କଥା ଯଦି କହିବା, ଯଦି ବିଜେଡି ଗଡ଼ ରହିଛି, ଏବେ ମଧ୍ୟ ବିଜେଡି ହିଁ ଆଗୁଆ ରହିଛି। ତିର୍ତ୍ତୋଲ ଇଏ ମହାଲଢ଼େଇରେ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ 1078 ଭୋଟରେ ଆଗୁଆ। ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀଙ୍କୁ 3852 ଭୋଟ ଇଏ ମିଳିଛି ବିଜେଡି ପ୍ରାର୍ଥୀଙ୍କୁ। ସେଭଳି ଭାବେ ଆମେ ଯଦି କହିବା ଯେ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀଙ୍କୁ କେତେ ମିଳିଛି, ବିଜେପିର 2774 ଇଏ ବିଜେପି ପ୍ରାର୍ଥୀଙ୍କୁ ବର୍ତ୍ତମାନ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଭୋଟ ମିଳିଛି। ସେଭଳି ଭାବେ ଆମେ ଯଦି କଂଗ୍ରେସ କଥା କହିବା, କଂଗ୍ରେସର ମଧ୍ୟ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା 442 ଭୋଟ ମିଳିଛି। ଯେଭଳି ଭାବେ ଆପଣ ଦେଖୁଛନ୍ତି ଏ ସଂଖ୍ୟାର ଖେଳକୁ, ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି, ତାପରେ ବିଜେପି, ପୁଣି କଂଗ୍ରେସ ବର୍ତ୍ତମାନ ଯେଭଳି ଭାବେ 442। ତା ମାନେ ଆମେ ଏଠି କହିବା ବିଜୟ ଶଙ୍କର ଦାସଙ୍କ ନାଁ ଆଗକୁ ଆସିଲାଣି, ଯେଭଳି ଭାବେ ଇଏ ସଂଖ୍ୟାକୁ ଯଦି ଆମେ ଦେଖିବା ଆସିବ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଯେମିତି ଭାବରେ କହୁଛନ୍ତି ଏବଂ ତିର୍ତ୍ତୋଲରୁ ଆମକୁ ତାଜା ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ତିର୍ତ୍ତୋଲ ସିଧାସଳଖ ଆମ ଆପଣଙ୍କୁ ନେଇଯିବୁ। ତିର୍ତ୍ତୋଲରେ କ'ଣ ରହିଛି, ଯେମିତି ଭାବରେ ପ୍ରିୟଙ୍କା ମଧ୍ୟ କହୁଥିଲେ 1078 ଏଠି ରହୁଛି ଭୋଟ ମାର୍ଜିନ ପ୍ରାଥମିକ ବା ପ୍ରଥମ ରାଉଣ୍ଡରେ।
ନିଶ୍ଚିତ ଭାବେ ଇତିଶ୍ରୀ, ମନୋଜ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ମନୋଜଙ୍କ ଠାରୁ ଅପଡେଟ୍ ନେଇଯିବା।
ମନୋଜ ଦାସ।
ମନୋଜ, ପରିସଂଖ୍ୟାନ କ'ଣ କହୁଛି?
ଦେଖନ୍ତୁ, ଯାହା ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଯାହା ଜଣାପଡ଼ିଛି, ଯାହା ସହଯୋଗୀ ପ୍ରିୟଙ୍କା ମଧ୍ୟ କହୁଥିଲେ, ବିଜେଡି ପ୍ରାର୍ଥୀ ଯେ ବିଜୟ ଶଙ୍କର ଦାସ 3800 ଖଣ୍ଡ ଭୋଟ ପାଇଛନ୍ତି ଏବଂ ତାଙ୍କ ପଛକୁ ରହିଛନ୍ତି ବିଜେପିର ପ୍ରାର୍ଥୀ ଯେ 2774 ଖଣ୍ଡ ପାଇଛନ୍ତି ଏବଂ ପ୍ରଥମ ରାଉଣ୍ଡରୁ କଂଗ୍ରେସ ପ୍ରାର୍ଥୀ ଯେ ହିମାଂଶୁ ମଲ୍ଲିକ ସେ ମାତ୍ର 442 ଖଣ୍ଡ ଭୋଟ ପାଇଛନ୍ତି। ତେଣୁ ଏଠୁ ଗୋଟେ ଦେଖିବାକୁ ଗଲେ ଯେ 1078 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ଯେ ରାଜକିଶୋର ବେହେରାଙ୍କ ଠାରୁ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ତେଣୁ ପ୍ରଥମ ରାଉଣ୍ଡରୁ ହିଁ ଜଣାପଡ଼ୁଛି ଯେ ପ୍ରଥମ ରାଉଣ୍ଡରୁ ଯେହେତୁ କିଛି ଆକଳନ କରାଯାଇପାରିବ ନାହିଁ, କିନ୍ତୁ ଯଦି ଆମେ ଦେଖିବା କ୍ୟାମ୍ପନିଂ ଏବଂ ଯେଉଁ ଯାହା ଥିଲା ହାୱା ଥିଲା ଯାହା ଏବଂ ପ୍ରଚାରରେ ଯାହା ଥିଲା ଏବଂ ଯାହା ଆକଳନ କରାଯାଉଥିଲା ଯେ ବିଜେଡି ଟିକେ ପ୍ରଥମ ସ୍ଥାନରେ ରହିବ ଏବଂ ତାଙ୍କ ତଳକୁ ବିଜେପି ପ୍ରାର୍ଥୀ ରହିବେ ଏବଂ କଂଗ୍ରେସ ପ୍ରାର୍ଥୀ ଯେ ହିମାଂଶୁ ମଲ୍ଲିକ ସେ ତୃତୀୟ ସ୍ଥାନରେ ରହିବେ ବୋଲି ରାଜନୈତିକ ସମୀକ୍ଷକଙ୍କ ମଧ୍ୟରେ ଆକଳନ କରାଯାଉଥିଲା।
ଓକେ।
କିନ୍ତୁ ଏ ପ୍ରଥମ ରାଉଣ୍ଡରୁ ହିଁ ଏ ଗୋଟେ ସୂଚନା ଦେଉଛି ଯେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି, କିନ୍ତୁ 442 ଖଣ୍ଡ ଯେଉଁ ଭୋଟ ପାଇଲେ ହିମାଂଶୁ ମଲ୍ଲିକ ପ୍ରଥମ ରାଉଣ୍ଡରେ, ତେଣୁ କଂଗ୍ରେସର ଯାହା ଆଶା କରାଯାଉଥିଲା କଂଗ୍ରେସର ଭୋଟ ବହୁତ ବଢ଼ିବ।
ହଁ ହଁ
କାରଣ 2019 ମସିହା ସାଧାରଣ ନିର୍ବାଚନରେ ଦେବୀ ପ୍ରସାଦ ମଲ୍ଲିକ ଯିଏ ଥିଲେ କଂଗ୍ରେସର ପ୍ରାର୍ଥୀ ମାତ୍ର 23,000 ଭୋଟ ପାଇଥିଲେ।
ହୁଁ ହୁଁ
ତେଣୁ ଏଥର ଟିକେ ଆକଳନ କରାଯାଉଛି ଯେ କଂଗ୍ରେସର ଟିକେ ଅଧିକା ଭୋଟ ହେବ, 23,000ରୁ ଉର୍ଦ୍ଧ୍ୱ ଭୋଟ ହେଇପାରେ। କାରଣ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ହିମାଂଶୁ ମଲ୍ଲିକ ସେ ଭଲ କ୍ୟାମ୍ପନିଂ କରିଥିଲେ ଏବଂ ଭଲ ପ୍ରାର୍ଥୀ ବୋଲି କହୁଥିଲେ, ଜଣେ ଯୁବ ଇଞ୍ଜିନିୟର।
ହୁଁ
ତେଣୁ ଗୋଟେ ପ୍ରଚାର ହେଉଥିଲା ଏବଂ କଂଗ୍ରେସ ମଧ୍ୟ ଟିକେ ଅଧିକା ଆକ୍ଟିଭ ଥିଲା ଗତ ନିର୍ବାଚନ ଅପେକ୍ଷା।
ହୁଁ ହୁଁ ଏକ୍ଜାକ୍ଟଲି।
କଂଗ୍ରେସର ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସମସ୍ତେ ଆକ୍ଟିଭ ଥିଲେ।
ତ ମନୋଜ, ଏ ଯୋଉ 442 ଖଣ୍ଡ ଭୋଟ ଆସିଛି ପ୍ରଥମ ପର୍ଯ୍ୟାୟରେ, ସେଇ ଇଣ୍ଡିକେସନ କ'ଣ ସେଇ ଦିଗକୁ ଆମକୁ ସଂକେତ ଦଉଛି କି?
କିନ୍ତୁ ନିଶ୍ଚିତ ଭାବରେ ଯେ 20 ବର୍ଷ ତଳେ କଂଗ୍ରେସର ଗଡ଼ ଭାବରେ ପରିଚିତ ଥିଲା ବସନ୍ତ ବିଶ୍ୱାଳ କୁହନ୍ତୁ ବା ଚିରଞ୍ଜୀବ ବିଶ୍ୱାଳ କୁହନ୍ତୁ, କିନ୍ତୁ ଚିରଞ୍ଜୀବ ବିଶ୍ୱାଳଙ୍କ ପରେ କଂଗ୍ରେସ ଆଉ ତିର୍ତ୍ତୋଲ ଦଖଲ କରିପାରି ନାହିଁ ଏବଂ ତିର୍ତ୍ତୋଲରୁ ଦେବାଶିଷ ସାମନ୍ତରାୟ ବିଜେଡି ପ୍ରାର୍ଥୀ ଏବଂ ତାଙ୍କ ପରେ ଆସିଲେ ରବୀନ୍ଦ୍ର ଭୋଇ ଏବଂ ତାଙ୍କ ପରେ ରାଜଶ୍ରୀ ମଲ୍ଲିକ, ରାଜଶ୍ରୀ ମଲ୍ଲିକଙ୍କ ପରେ ବିଷ୍ଣୁ ଦାସ।
ହଁ ହଁ ହୁଁ ହୁଁ ରାଜଶ୍ରୀ ମଲ୍ଲିକ ଏକଦମ। ହୁଁ
ଚାରି ଚାରିଟି ପ୍ରାର୍ଥୀ ଯେ ରାଜଶ୍ରୀ ମଲ୍ଲିକ ଯେ ଏବେ ସାଂସଦ ଅଛନ୍ତି, ବିଧାୟକ ଥିଲେ ବିଷ୍ଣୁ ଦାସଙ୍କ ପୂର୍ବରୁ।
ନିହାତି।
ହୁଁ ଏକଦମ।
ତେଣୁ ଚାରି ଚାରିଟି ଯିଏକି ବିଜେଡିର ପ୍ରାର୍ଥୀ ଦୀର୍ଘ ବର୍ଷ ହେଲାଣି ଯେହେତୁ ଥିଲେ, ସେଇ ଟ୍ରେଣ୍ଡଟା ଦେଖିବାକୁ ମିଳୁଛି ପ୍ରଥମ ରାଉଣ୍ଡରୁ ହିଁ ଜଣାପଡ଼ୁଛି।
ହୁଁ
ଯାହା ଆକଳନ କରାଯାଉଥିଲା ଗତ ନିର୍ବାଚନରେ ବିଜେଡିର ପ୍ରାର୍ଥୀ ଯେ ବିଷ୍ଣୁ ଦାସ ଥିଲେ 40,000 ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ ଏବଂ 93,000 ଭୋଟ ପାଇଥିଲେ। ଏଥର ଯେହେତୁ 70% ପୁଲିଂ ହେଇଛି, ଯାହା ଆକଳନ କରାଯାଉଛି ବିଜେଡି ଆଉ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେବ ଏବଂ ତୃତୀୟ ସ୍ଥାନରେ କଂଗ୍ରେସ ରହିବ। ଏବଂ ଯାହା ଆକଳନରୁ, ଯାହା ସମୀକ୍ଷକଙ୍କ ଆକଳନରୁ ଜଣାପଡ଼ୁଛି ଯେ ବିଜେଡିର ଭୋଟ ବ୍ୟବଧାନଟା ଯେଉଁ ରହିଥିଲା ସେଇ ଭୋଟ ବ୍ୟବଧାନ ରହିପାରେ, କିନ୍ତୁ ଯେଉଁ ବିଜେପିର ଯେଉଁ ଭୋଟ 53,000 ଗତ ଥର ଥିଲା ସେ ଭୋଟଟା କିଛି ପରିମାଣରେ କମିକିରି କଂଗ୍ରେସର ଭୋଟ ବଢ଼ିପାରେ।
ହୁଁ ହୁଁ
ତେଣୁ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ହିମାଂଶୁ ମଲ୍ଲିକ,
ଆଚ୍ଛା।
ହୁଁ
ତାଙ୍କ ଭୋଟ 23,000 ଯେଉଁ ଗଲାଥର ଥିଲା କଂଗ୍ରେସର ଭୋଟ, ଏଥର 23,000ରୁ 3-4 ହଜାର ଭୋଟ ବଢ଼ିପାରେ ଏବଂ ବିଜେପି ପ୍ରାର୍ଥୀଙ୍କର ଭୋଟ କିନ୍ତୁ କମିପାରେ।
ଓକେ। ହୁଁ
ତେବେ
ଆଚ୍ଛା।
ଆଚ୍ଛା।
ଆମେ ତ ଫଳାଫଳ ପ୍ରଥମରୁ ଯେହେତୁ ଗୋଟେ ଆଭାସ ଦେଉଛି, ସୂଚନା ଦେଉଛି ଆକଳନ ଅନୁସାରେ, କିନ୍ତୁ ଯେହେତୁ ପ୍ରଥମ ରାଉଣ୍ଡ ଅଛି, ଆହୁରି 27 ରାଉଣ୍ଡ ଆଉ 26 ରାଉଣ୍ଡ ଗଣତି କରାଯିବ।
ହଁ ହଁ
ତେଣୁ 26 ରାଉଣ୍ଡ ପରେ ଆଉ 7-8 ରାଉଣ୍ଡ ପରେ ସ୍ପଷ୍ଟ ହେବ ବାସ୍ତବରେ କ'ଣ ରହିବ ସ୍ଥିତି।
ଓକେ। ହଁ,
ତେଣୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଶ୍ରୀବତ୍ସ, ଯେ ପ୍ରଥମ ରାଉଣ୍ଡରୁ ଯାହା ଆଭାସ ମିଳୁଛି, ଯାହା ଆକଳନ କରାଯାଉଥିଲା, ଯଦି ପ୍ରଥମ ରାଉଣ୍ଡରେ ଯଦି କିଛି ଟକରାଟକରି ଥାନ୍ତା।
ନିଶ୍ଚିତ ଭାବେ ମନୋଜ, ଏ ଯେଉଁ ଆକଳନ ଆଗକୁ କେତେ ବାସ୍ତବ ହେଉଛି, ଅର୍ଥାତ୍ ଏ ଆକଳନ ଆଗକୁ କେତେ ସ୍ଥିତି ଜାହିର କରୁଛି, ତା ଉପରେ ତ ନିଶ୍ଚିତ ଭାବେ ଆମ ନଜର ରହିଛି ଏବଂ ପରିସଂଖ୍ୟାନ ଧୀରେ ଧୀରେ ବଢ଼ିବ ଏବଂ ଆହୁରି ଅଧିକ ଯେଉଁ ମତ ବା ଇଭିଏମ୍ ଖୋଲିବ ସେତେ ମତ ସାବ୍ୟସ୍ତ ପରିମାଣ ବା ମତର ପରିସଂଖ୍ୟାନ ସେତେ ସାମ୍ନାକୁ ଆସିବ। ଆମକୁ ଅପେକ୍ଷା କରିବାକୁ ପଡ଼ିବ।